ପ୍ରଥମ ଥର ପାଇଁ ମୋତେ ଯାତ୍ରାରେ ଲୋକମାନେ ଷ୍ଟେଜ୍ରେ ଦେଖିଲେ, ସେତେବେଳେ ସେମାନେ କଏନ୍ସ ଫୋପାଡ଼ିଥିଲେ ମୋ ଉପରେ। ସେଗୁଡ଼ା ବାଜିଲେ ଆଉ ଚାଉଛୁ ଟିକେ ହେଇଯାଏ।
ମ୍ୟାମ୍, ଆପଣ ସିରିଏଲ୍ କରିଛନ୍ତି, ଫିଲ୍ମ କରିଛନ୍ତି, ଆଉ ଖାସ କରି ଯେତେବେଳେ ମଞ୍ଚକୁ ଯାଆନ୍ତି ସେତେବେଳେ ଲାଇଭ୍ ଥାଏ, ଯେଉଁଟାକି ରେକର୍ଡ ନୁହଁ। ତ ସେତେବେଳେ ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି, ଅଭିନୟ ଆପଣଙ୍କ ଡାଇଲଗ୍ କୁହନ୍ତି, ସେତେବେଳେ ଦମଦାର ଥାଏ ଆଉ ଦର୍ଶକଙ୍କ ତାଳି ମାଡ଼ ବି ଜୋରସୋର ହେଉଥାଏ। ସେତେବେଳେ ଆପଣଙ୍କୁ ଫିଲ୍ଟା କେମିତି ଆସେ?
ସେ ଗୋଟେ କଳାକାର ଯେତେବେଳେ ମଞ୍ଚରେ ଥାଏ ନା, ତାକୁ ସବୁବେଳେ ନିଜ ଅଭିନୟ ଉପରେ କେନ୍ଦ୍ର ବିନ୍ଦୁ କରିକି ରଖିବାକୁ ପଡ଼େ। ଯଦି ଆପଣ ସେତେବେଳେ ଆପଣ ଅଭିନୟ ଛାଡ଼ିକିରି ସାଇଡ଼୍ରେ ତାଳି ମାଡ଼କୁ ଧ୍ୟାନ ଦେବେ କି ଗାଳି ବର୍ଷଣକୁ ଧ୍ୟାନ ଦେବେ, ତାହେଲେ ଅଭିନୟ ଖରାପ ହେଇଯାଏ। ତ ଆମେ ମାନେ ମୁଁ ଜାଣିନି ଅନ୍ୟମାନଙ୍କ କ'ଣ ଏଜେଣ୍ଡା ଅଛି। ମୋ ଏଜେଣ୍ଡା ହେଲା ଯେ ମୋତେ କିଛି ଶୁଭେନି, କାହିଁକିନା ମୁଁ ଜାଣିଛି ଯେ ଯଦି ମୁଁ ତାଳିଟାକୁ ବି ଶୁଣିବି, ତାହେଲେ ମୁଁ ଓଭର କନଫିଡେଣ୍ଟ ହେଇକିନା ପରଫର୍ମାନ୍ସ ଖରାପ କରିଦେବି, ଆଉ ଯଦି ଗାଳି ଶୁଣିବି, ତାହେଲେ ମନ ଖରାପରେ ମୋର ପରଫର୍ମାନ୍ସ ଖରାପ ହେଇଯିବ। ମୁଁ ତେଣୁ କୌଣସି ଜିନିଷଟା ହିଁ ମୁଁ ଶୁଣେ ନାହିଁ। ହଁ, ଗୋଟେ ଦୁଇଟା କେତେବେଳେ ଯେତେବେଳେ ନୂଆ ନୂଆ କରିକି ଯାଇଥିଲି, ପ୍ରଥମ ଥର ପାଇଁ ମୋତେ ଯାତ୍ରାରେ ଲୋକମାନେ ଷ୍ଟେଜ୍ରେ ଦେଖିଲେ, ସେତେବେଳେ ସେମାନେ କଏନ୍ସ ଫୋପାଡ଼ିଥିଲେ ମୋ ଉପରେ। ସେଗୁଡ଼ା ବାଜିଲେ ଆଉ ଚାଉଛୁ ଟିକେ ହେଇଯାଏ, ବାଜୁଥିଲା ଜୋରସେ, ସେଗୁଡ଼ା ଟିକେ ଡିଷ୍ଟର୍ବିଂ ଏଲିମେଣ୍ଟ ଥିଲା। ଅଦରୱାଇଜ୍ ସେମିତି କିଛି ମୋତେ ଡିଷ୍ଟର୍ବ କରେନି।
ମ୍ୟାମ୍, ଆପଣ ସିରିଏଲ୍ କରିଛନ୍ତି, ଫିଲ୍ମ କରିଛନ୍ତି, ଆଉ ଖାସ କରି ଯେତେବେଳେ ମଞ୍ଚକୁ ଯାଆନ୍ତି ସେତେବେଳେ ଲାଇଭ୍ ଥାଏ, ଯେଉଁଟାକି ରେକର୍ଡ ନୁହଁ। ତ ସେତେବେଳେ ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି, ଅଭିନୟ ଆପଣଙ୍କ ଡାଇଲଗ୍ କୁହନ୍ତି, ସେତେବେଳେ ଦମଦାର ଥାଏ ଆଉ ଦର୍ଶକଙ୍କ ତାଳି ମାଡ଼ ବି ଜୋରସୋର ହେଉଥାଏ। ସେତେବେଳେ ଆପଣଙ୍କୁ ଫିଲ୍ଟା କେମିତି ଆସେ?
ସେ ଗୋଟେ କଳାକାର ଯେତେବେଳେ ମଞ୍ଚରେ ଥାଏ ନା, ତାକୁ ସବୁବେଳେ ନିଜ ଅଭିନୟ ଉପରେ କେନ୍ଦ୍ର ବିନ୍ଦୁ କରିକି ରଖିବାକୁ ପଡ଼େ। ଯଦି ଆପଣ ସେତେବେଳେ ଆପଣ ଅଭିନୟ ଛାଡ଼ିକିରି ସାଇଡ଼୍ରେ ତାଳି ମାଡ଼କୁ ଧ୍ୟାନ ଦେବେ କି ଗାଳି ବର୍ଷଣକୁ ଧ୍ୟାନ ଦେବେ, ତାହେଲେ ଅଭିନୟ ଖରାପ ହେଇଯାଏ। ତ ଆମେ ମାନେ ମୁଁ ଜାଣିନି ଅନ୍ୟମାନଙ୍କ କ'ଣ ଏଜେଣ୍ଡା ଅଛି। ମୋ ଏଜେଣ୍ଡା ହେଲା ଯେ ମୋତେ କିଛି ଶୁଭେନି, କାହିଁକିନା ମୁଁ ଜାଣିଛି ଯେ ଯଦି ମୁଁ ତାଳିଟାକୁ ବି ଶୁଣିବି, ତାହେଲେ ମୁଁ ଓଭର କନଫିଡେଣ୍ଟ ହେଇକିନା ପରଫର୍ମାନ୍ସ ଖରାପ କରିଦେବି, ଆଉ ଯଦି ଗାଳି ଶୁଣିବି, ତାହେଲେ ମନ ଖରାପରେ ମୋର ପରଫର୍ମାନ୍ସ ଖରାପ ହେଇଯିବ। ମୁଁ ତେଣୁ କୌଣସି ଜିନିଷଟା ହିଁ ମୁଁ ଶୁଣେ ନାହିଁ। ହଁ, ଗୋଟେ ଦୁଇଟା କେତେବେଳେ ଯେତେବେଳେ ନୂଆ ନୂଆ କରିକି ଯାଇଥିଲି, ପ୍ରଥମ ଥର ପାଇଁ ମୋତେ ଯାତ୍ରାରେ ଲୋକମାନେ ଷ୍ଟେଜ୍ରେ ଦେଖିଲେ, ସେତେବେଳେ ସେମାନେ କଏନ୍ସ ଫୋପାଡ଼ିଥିଲେ ମୋ ଉପରେ। ସେଗୁଡ଼ା ବାଜିଲେ ଆଉ ଚାଉଛୁ ଟିକେ ହେଇଯାଏ, ବାଜୁଥିଲା ଜୋରସେ, ସେଗୁଡ଼ା ଟିକେ ଡିଷ୍ଟର୍ବିଂ ଏଲିମେଣ୍ଟ ଥିଲା। ଅଦରୱାଇଜ୍ ସେମିତି କିଛି ମୋତେ ଡିଷ୍ଟର୍ବ କରେନି।